ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ଆମର ବ୍ରେକଫାଷ୍ଟ ହେଉଛି ରୁଟି।
ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ଝିଅକୁ ମୁଁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଏତେ ବ୍ୟସ୍ତ ହେଇକି ଆସିଲି, ଜଷ୍ଟ ଖାଲି କ୍ଷୀର ନେଇକି ଆସିବା ଭିତରେ ଏତେ ଜୋରେ ବର୍ଷା, ଏତେ ଜୋରେ ବର୍ଷା ଯେ ସବୁ ଓଦା ହେଇଗଲା। ମୋର ଯେତିକି ମୁଁ କପଡ଼ା ସକାଳେ ଶୁଖେଇଥିଲି ନା, ସବୁ ଓଦା ହେଇଗଲା। ମୁଁ ଝିଅକୁ ଛାଡ଼ିକି ଆସିଲା ବେଳକୁ ଏତିକି ଜୋରେ ବର୍ଷା। ସକାଳୁ ସକାଳୁ ହାତରେ ସବୁ ଆଜି କପଡ଼ା ଯାକ ସଫା କରିକି ଶୁଖେଇଥିଲି ଯେ ସେ ପୁରା ଓଦା ହେଇଗଲା ସବୁ ଯାକ। କୁହନ୍ତିନି, ବେଳା ଯେତେବେଳେ ଖରାପ ଥିବ ସବୁ ପଟେ ପ୍ରୋବ୍ଲେମ୍ ହେବା କଥାଟା ହିଁ ସେ ହେବ। ସେଇଆ ହିଁ ହେଉଛି ମୋ ସହିତ। ଚାଲନ୍ତୁ, କିଛି କଥା ନାହିଁ। ଭଗବାନ ଯେତେ ମୋର ଟେଷ୍ଟ ନେଉଛନ୍ତି ନେଇଯାଆନ୍ତୁ, ମୁଁ ସବୁ ଟେଷ୍ଟ ଦେବା ପାଇଁ ପୁରା ରେଡ଼ି। ମୁଁ ଖାଲି ତାକୁ ସ୍କୁଲରେ ଛାଡ଼ିକି ମାନେ କ୍ଷୀରଟା ନେଇକି ଧଇଁ ସଇଁ ହେଇକି ଆସିଛି। ମୁଁ କହିଲି ଏଡ଼େ ଜୋରେ ବର୍ଷା ଉଠେଇଲାଣି, ହବ କ'ଣ କରିବ। ଦେଖନ୍ତୁ, ଆମର ମାନେ ଭିତରକୁ ପାଣି ପଶିଲାଣି। ଏତେ ଜୋରସେ ବର୍ଷା ହେଉଛି, ଏତେ ଜୋରସେ ବର୍ଷା ହେଉଛି। ପାପୋଛ ଓଦା ହେଇଯିବ। କି ଅବସ୍ଥା ପ୍ରଭୁ! ମୁଁ ଯଦି ଆଉ ଟିକେ ରହିଥାନ୍ତି, ଓଦା ହେଇକି ଆସିଥାନ୍ତି। ମୁଁ ତ ଓଦା ହେବା କଥା ହେଇଥାନ୍ତି। ଆଉ ଯଦି ସ୍କୁଲ ଗଲାବେଳକୁ ରାସ୍ତାରେ ଯଦି ଏମିତି ବର୍ଷା ହେଇଥାନ୍ତା, ତାହେଲେ ଗୁନୁ ମୋର ପୁରା ଓଦା ହେଇଯାଇଥାନ୍ତା। କେମିତି କରନ୍ତି ମୁଁ ଜାଣିନି। ବାକି ଛାତରୁ ଏଠି ପାଣି ଆସୁଛି, ମାନେ ପୁରା ଝରଣା, ଝରଣା ଠାରୁ କମ୍ ନୁହଁ। ସମୁଦ୍ରରେ ଗୋଡ଼ ବୁଡ଼େଇଲା ଭଳିଆ ଲାଗୁଛି ମୋତେ। ବଢ଼ିଆ ମଜା ଲାଗୁଛି। ଆସନ୍ତୁ, ଆମର ଏଠି ସି ବିଚ୍ ହେଇଯାଇଛି ଏବେ ହେଲା। କିଏ ଏନ୍ଜୟ କରିବେ ଆସନ୍ତୁ, ପୁରା ଭଲସେ ଏନ୍ଜୟ କରିକିନା ଯିବେ।
କିଏ ସି ବିଚ୍ର ମଜା ଉଠେଇବେ ନା, ଏବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ଦେଖନ୍ତୁ। ନାଇଁ ରେ ବାବା, ଥଣ୍ଡା ହବ ଆଉ ନୁହଁ।
ଚାଲନ୍ତୁ, ଦେଖିଲେ ତ କେତେ ଜୋରସେ ବର୍ଷା ହେଉଛି, କ'ଣ କହିବି। ଏତେ ଭଲ ବର୍ଷାରେ ଯଦି ଟିକେ ଓଦା ନ ହେବ ତ ସେଇଟା କ'ଣ କୁହନ୍ତି, ଅଧୁରା ରହିଯିବ ହେଲା। ମୁଁ ଝିଅକୁ ଛାଡ଼ିକି କ୍ଷୀର ନେଇକି ପଳେଇ ଆସିଛି। ଏବେ କ୍ଷୀର ବସେଇବା, ଭାତ ବସେଇବା, ରୋଷେଇ କରିବା। କରିସାରିଲା ପରେ ଟିକେ ଟାଇମ୍ ଯଦି ମିଳିବ, ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଯାଇକି, ଝିଅକୁ ଆଣି ସାରିଲା ପରେ ଯାଇକି ଆମେ ଦେଖାହେବା। ତ ଫ୍ରେଣ୍ଡସ୍, ଯେମିତି ଦେଖିଛନ୍ତି ଆପଣମାନେ, ଆଜି ଯେଉଁ ଏତେ ଜୋରେ ବର୍ଷା ହେଲା, ଗୁନୁକୁ ସ୍କୁଲରେ ଛାଡ଼ିକି ଆସିବା ପରେ ଏତେ ଜୋରସେ ବର୍ଷା ହେଉଥିଲା। ତାପରେ ଆସି ମୁଁ ରୋଷେଇ କଲି। ରୋଷେଇ କରିସାରିବା ପରେ ତାକୁ ଗଲି ନେଇକି ଆସିଲି। ନେଇକି ଆସିବା ପରେ ଗେଟ୍ ପାଖରେ ଆକ୍ଚୁଆଲି ଆମର ଯିଏ ଆସନ୍ତି ପାର୍ସଲ ଦେବା ପାଇଁ ଭାଇନା, ସେ ଆସିକି ଛିଡ଼ା ହେଇଥିଲେ, ପାର୍ସଲ ଦେଇକି ଗଲେ। ଏବେ ଚାଲନ୍ତୁ, ଏଥିରେ କ'ଣ ଅଛି ଦେଖେଇ ଦେଉଛି। ଆଉ ଛିଡ଼ିଯିବ, ଛିଡ଼ିଯିବ, ଦେ ଦେ, ଛାଡ଼। ଆରେ, ସେଟା ଷ୍ଟିଚ୍ ଅଛି, ରହ, ମୁଁ ଦେଖାଉଛି, ରହ, ମୁଁ ଖୋଲୁଛି। ମୁଁ ଗୋଟେ ଆକ୍ଚୁଆଲି ଶାଢ଼ୀ ଅର୍ଡ଼ର କରିଥିଲି, ହେଲା କି? ଏଇ ବ୍ଲୁ କଲର୍ ଯେହେତୁ ମୋତେ ପସନ୍ଦ, ତ ଏଇ କଲର୍ ମୁଁ ଶାଢ଼ୀଟା ଅର୍ଡ଼ର କରିଛି। ବାକି କେମିତି କ'ଣ ଲାଗିବ ମୁଁ ଜାଣିନି ଖୋଲିଲେ। କପଡ଼ା କିନ୍ତୁ ବହୁତ ସଫ୍ଟ ଅଛି, ବହୁତ ହି ସଫ୍ଟ ଅଛି, ବହୁତ ବଢ଼ିଆ ଅଛି କପଡ଼ା। ମାନେ ଶାଢ଼ୀକୁ କ୍ୟାରି କରିବା ପାଇଁ ବହୁତ ବଢ଼ିଆ, ନା କି ଅଧିକ ଗରମ ଲାଗିବ, ନା କି ଥଣ୍ଡା ଲାଗିବ, ନା କି ହେଭି ଅଛି, ପୁରା ଲାଇଟ୍ ୱେଟ୍ ଅଛି। ଛାଡ଼।
ଏଇଟା ହେଉଛି ଶାଢ଼ୀ। ଏଇଟା ମେ ବି ତାର ଆଞ୍ଚଲ କି ବ୍ଲାଉଜ ପିସ୍, ମୁଁ ଦେଖିକି କହୁଛି। କ'ଣ ପାଇଁ ଉଡ଼ୁ ନାଇଁ। ଏଇଟା ତାର ଆଞ୍ଚଲଟା। ହଁ, ଏଇଟା ହେଲା ତାର ଆଞ୍ଚଲ। ବାକି ଏଇଟା ତାର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ଟା ସତ କହୁଛି, ପୁରା ମସ୍ତ ହେଇଛି, ହେଲା, ପୁରା A1 quality. ଛାତି ତଳୁ ମୋର ପୁନି ହୃଦୟକୁ। କେମିତି ଲାଗୁଛି କମେଣ୍ଟ କରିବେ। ହଁ, ଏଇଟା କିନ୍ତୁ ବାକି ଏଇଟା ହେଉଛି ବ୍ଲାଉଜ ପିସ୍ଟା ତାର। ଆଉ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ତାର ବର୍ଡ଼ର। ହଁ, ଏଇଟା ହେଉଛି ତାର ବର୍ଡ଼ର। ଆଉ ତାର ଏଣ୍ଟାୟାର ବଡି ହେଉଛି ଏଇଟା। ମୋତେ ଏର ବର୍ଡ଼ରର ତଳ ପଟ ଯେଉଁଟା ଅଛି, ତଳ ବର୍ଡ଼ରଟାର ମୋତେ ବହୁତ ହି ଭଲ ଲାଗିଲା। ଏଇଟା ହେଉଛି ତାର ତଳ ବର୍ଡ଼ରଟା। ତ ମୁଁ ତ ଏଇଟା ରଖିବି ଫାଇନାଲ୍। ପୁରା ମସ୍ତ ହେଇଛି ଶାଢ଼ୀଟା।